ନମସ୍କାର ଦର୍ଶକ, ଜେଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଠାକୁରାଣୀ ପୀଠକୁ ସୁରକ୍ଷା ଦେବାକୁ ଦାବି। ପୁରୀ ଜିଲ୍ଲା ଅନ୍ତର୍ଗତ ଖୋଦ୍ ପୁରୀ ସହରର ନରେନ୍ଦ୍ରକୋଣ ଅଞ୍ଚଳରେ ଓଏସ୍ଆରଟିସି ବସ୍ଷ୍ଟାଣ୍ଡ ପରିସରରେ ହବିଷ୍ୟାଳି ଆପାର୍ଟମେଣ୍ଟ ତୋଳା ହେଉଥିବା ସ୍ଥଳେ ଏହି ଆପାର୍ଟମେଣ୍ଟକୁ ଯିବା ବାଟରେ ଦୀର୍ଘ ବହୁ ବର୍ଷ ହେବ ମା ସର୍ବମଙ୍ଗଳା ଠାକୁରାଣୀ ମନ୍ଦିର ଅଛି ଓ ଆପାର୍ଟମେଣ୍ଟ ପରିସରରେ ବହୁ ବର୍ଷ ହେଲା ମା କନକ ଦୁର୍ଗା ଠାକୁରାଣୀ ମନ୍ଦିର ଅଛି। ଏହି ଦୁଇ ଠାକୁରାଣୀ ମନ୍ଦିରରେ ସଂସ୍କୃତିକୁ ଉତ୍ସବ, ବାହାଘର, ବ୍ରତଘର, ସଭା ସମିତି, ବୈଠକମାନ ନରେନ୍ଦ୍ରକୋଣ ବଳଗଣ୍ଡି ଅଞ୍ଚଳବାସୀ ଉଭୟଙ୍କ ସାମିଲରେ ଠାକୁରାଣୀଙ୍କ ସେବା ସହ ପୀଠକୁ ସୁରକ୍ଷା ଆଦ୍ୟାବଧି ଦେଇ ଆସୁଛନ୍ତି। ଦୁଃଖର ବିଷୟ, ଆପାର୍ଟମେଣ୍ଟ ଗୃହ ତୋଳା ହେବା ପୂର୍ବରୁ ମା କନକ ଦୁର୍ଗା ମନ୍ଦିରକୁ ଡ୍ରୋଜର ଦ୍ୱାରା ଉଚ୍ଛେଦ କରାଯାଇ ଏକ ପାନ ଦୋକାନ ଭଳି କ୍ୟାବିନରେ ଠାକୁରାଣୀଙ୍କୁ ଅବସ୍ଥିତ କରାଯାଇଛି। କେତେବେଳେ ମା ସର୍ବମଙ୍ଗଳା ଠାକୁରାଣୀ ଗୃହ ଉଚ୍ଛେଦ କରାଯିବ ତାହା ଚିନ୍ତାର ବିଷୟ ହୋଇଛି ବୋଲି ସେଠାକାର ଅଞ୍ଚଳବାସୀଙ୍କର ଆଲୋଚନାର ବିଷୟବସ୍ତୁ ହୋଇଛି। ସେଠାରେ ଲୋକଙ୍କ କାର୍ଯ୍ୟରେ ଲାଗୁଥିବା ପୋଖରୀକୁ ପୋତାଯାଇ ଏକ କୋଣ ଦିଗରେ ମନ୍ଦିରଟିଏ ତୋଳାଯାଉଛି। ଏହି ମନ୍ଦିର କେଉଁ ଉଦ୍ଦେଶ୍ୟରେ ତୋଳାଯାଉଛି ଅଞ୍ଚଳବାସୀ ଅବଗତ ହୋଇପାରୁନାହାନ୍ତି। ମା କନକ ଦୁର୍ଗା ଠାକୁରାଣୀ କାନ୍ଦୁଛନ୍ତି, ଏପଟେ ମା ସର୍ବମଙ୍ଗଳା ଠାକୁରାଣୀଙ୍କ ପୀଠ କେତେବେଳେ ଉଚ୍ଛେଦ ହୋଇଯିବ ଅଞ୍ଚଳବାସୀ ମନରେ କୋକୁଆ ଭୟ ହୋଇଛି। ଆସନ୍ତୁ ଶୁଣିବା ସେଠାକାର ଉଭୟ ମନ୍ଦିରର ପୂଜକ ଓ କିଛି ସେହି ଅଞ୍ଚଳର ଠାକୁରାଣୀଙ୍କ ଭକ୍ତର ମତ।
ବହୁ ବର୍ଷ ହେଲା ବସିଲେଣି, ଯଦି ଏଇଟା କିଏ ମାନେ ଅଞ୍ଚଳବାସୀ ପୂଜାପୂଜି କରୁଛନ୍ତି ନା ନାହିଁ?
ଏଇଟା ହଉଛି ଆଜ୍ଞା, ମାନେ ସେମିତି କି ବୁଝାବୁଝି କରନ୍ତି, ଆମେ ଆସିକି ପୂଜା ହଉଥିଲୁ। ତାପରେ ଏପଟେ ମାଜେଣା ଆଗା ବାଲା ପିଲାମାନେ ଏଇଟା ବୁଝାବୁଝି କରନ୍ତି।
କିନ୍ତୁ ଏତେ ଅବହେଳିତ ଅବସ୍ଥାରେ ଅଛି, ଯାହାଦ୍ୱାରା କି ଆପଣମାନେ ସେଇଟା ଅବଗତ କରୁନାହାନ୍ତି।
ଆଜ୍ଞା, ଅବଗତ ହେଇଛି, ସବୁ ହେଇଛି, ଆଉ ସମସ୍ତେ ଜାଣିବିଛନ୍ତି। ହେଲେ ଅବଗତ ଆଜ୍ଞା ଆମର ଏବେ ଯିଏ ଅଛନ୍ତି ଆମ ପୁରୀର ଇଏ
କାହାକୁ କହିଛନ୍ତି? ଅବଗତ କରୁଛନ୍ତି କାହାକୁ କରୁଛନ୍ତି?
ବିଧାୟକ।
ବିଧାୟକ ଯିଏ ଅଛନ୍ତି ଏବେ, ତାଙ୍କୁ ଅବଗତ ହେଇଥିଲା। ତାଙ୍କ ପାଖକୁ ଯାଇଥିଲୁ, ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ହବ, ସବୁ ହବ ବୋଲି। ହେଲେ ଫଳ ମାତ୍ର କିଛି ନାହିଁ, ଶୂନ। ତ ମାର ତ
ଆଚ୍ଛା, ଏଥିପାଇଁ କ'ଣ ସରକାରୀ ଟଙ୍କା କିଛି ଅନୁଦାନ ହେଇଛି ଆଗରୁ ନା ନାହିଁ? ସେମିତି ତୋଳା ମନ୍ଦିର ନିର୍ମାଣ ନିମନ୍ତେ ସେମିତି କିଛି ହେଇନି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ନା ନା ଆଜ୍ଞା, କିଛି ସେମିତି ନା।
ସେମିତି କିଛି ହେଇନି।
ନା।
ଏଠି ପୂଜାପୂଜି ହେଉଛି, ଏଠି ଜାଗା ତ ଠିକ୍ ନାହିଁ, ଭକ୍ତମାନେ କେମିତି ଆସୁଛନ୍ତି ଯାହାଦ୍ୱାରା କି ପୂଜାପୂଜି କରିବା ପାଇଁ?
ହଁ ଆଜ୍ଞା, ଇଏ ଆଜ୍ଞା ମନ୍ଦିର ଯେତେବେଳେ ଥିଲା ଭକ୍ତ ସବୁ ଆଉଥିଲେ। ତ ଏଇଟା ଯେତେବେଳେ
ଏଇଟା ତ ମନ୍ଦିର ନୁହେଁ, ଏଇଟା ଗୋଟେ କ୍ୟାବିନ୍ ଭିତରେ ରହିଛି।
ଆଜ୍ଞା କ୍ୟାବିନ କେମିତି ହେଲା କି, ଯେତେବେଳେ ଏଇ ଗ୍ୟାରେଜରେ ଏଇ ଜାଗାଟା ଯେତେବେଳେ ଖାଲି ଥିଲା, ତ ମନ୍ଦିର ମାର ଏଇ ଭିତରେ ମଝିରେ ହିଁ ଥିଲା, ବଡ଼ ମନ୍ଦିର ହେଇକି ଭଲ ବହୁ ପୁରୁଣା ମନ୍ଦିର ଆଜ୍ଞା ଥିଲା। ତ ଯେତେବେଳେ ଏଇ ବିଲ୍ଡିଂ ହବାର ଥିଲା, ତ ଇଏ ଯେତେବେଳେ କାମ ଆରମ୍ଭ ହେଲା, ମନ୍ଦିରକୁ ଭାଙ୍ଗିକି ଭଗବତୀ ଆଣିକି ଏଇଠି ଏମିତି ବସେଇଛନ୍ତି। ଆଉ ମନ୍ଦିର କରିବା ପାଇଁ କଣ୍ଟ୍ରାକ୍ଟର ଇଏ ପ୍ରତିଶ୍ରୁତି ଆଜ୍ଞା।
ଆପଣ ତାର ପୂଜାରୀ?
ମୋ ପୁରୀ ଗଜପତି ମହାରାଜାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ପ୍ରମୋଦ କୁମାର ସିଂ।
ଆପଣଙ୍କ ନାଁଟା ଟିକେ ପରିଚୟ ଆଗ ଦିଅନ୍ତୁ। କେଉଁଠି ଘର, କେଉଁଠି?
ଆମର ଏଇ ନରେନ୍ଦ୍ର କୋଣ।
ଯେ ଟିକେ କହିଲି ଠାକୁରାଣୀ ଉପରେ।
ପୁରୀର ଗଜପତି ମହାରାଜାଙ୍କର ଘର ଠାକୁରାଣୀ ହେଉଛନ୍ତି କନକ ଦୁର୍ଗା। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଇଏ ହେଉଛି ତାଳଚେର ରଜାଙ୍କର ଜାଗା। ଇଏ ତାଳଚେର ରଜାଙ୍କର ଇଏ ବି ହେଉଛନ୍ତି କନକ ଦୁର୍ଗା। ହଁ, ଇଏ ବି ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ଆଚ୍ଛା, ଇଏ କନକ ଦୁର୍ଗାଙ୍କୁ ଯେତେବେଳେ ସେ ପ୍ରତିଷ୍ଠା କରିଥିଲେ, ଏ ଜାଗାକୁ ବହୁତ ଆଦର ସହିତ ପ୍ରତିଷ୍ଠା କରିଥିଲେ। କାହିଁକିନା ଯେହେତୁ ପୁରୀର ଗଜପତିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି କନକ ଦୁର୍ଗା, ତେଣୁ ତାଳଚେର ରଜା ବି କନକ ଦୁର୍ଗାଙ୍କୁ ଆଣିକିରି ତାଙ୍କର ଗଜପତିଙ୍କର କନକ ଦୁର୍ଗାଙ୍କ ଠାରୁ ଅନୁମତି ଆଣିକିରି ଏଠି ସେ କନକ ଦୁର୍ଗାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କ ପାଇଁ ସବୁ ନାଟମଣ୍ଡପ ଥିଲା, ଗୋଟେ ପୋଖରୀ ଥିଲା, ମାଆଙ୍କର ଦୁଇପଟେ ଯୋଡ଼େ କୂଅ ଥିଲା ସେବା କରିବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କାଳକ୍ରମେ କାଳକ୍ରମେ ଏଟାକୁ ୱାଟି ସଂସ୍ଥାକୁ ଦେଲେ। ଯେତେବେଳେ ଓଡ଼ିଶାର ତିନିଟା ରଜା ଓଡ଼ିଶାର ତିନି ଜାଗାରେ ତିନିଟା ଜାଗା ଅନୁଦାନ ଦେଇଥିଲେ ୱାଟି ସଂସ୍ଥାଟା ତିଆରି କରିବାକୁ, ସେତେବେଳେ ପୁରୀର ଜାଗାଟାକୁ, ଏଇ ଜାଗାଟାକୁ ଗଜପତି ଆପଣଙ୍କର ତାଳଚେର ରଜା ଯିଏ, ସିଏ ୱାଟି ସଂସ୍ଥାଟାକୁ ଗଠନ କଲାବେଳେ ତାକୁ ଦେଇ ଦେଇଥିଲେ, ଦାନ ସୂତ୍ରରେ ଦେଇଥିଲେ। ସେ ତାଳଚେର ସେ ଯେତେବେଳେ ୱାଟି ଗ୍ୟାରେଜ ଆ ଭିତରେ ଥିଲା, ସେତେବେଳେ ଗ୍ୟାରେଜର ସମସ୍ତ ଲୋକମାନେ ଆକୁ ପୂଜା ରଖା କରନ୍ତି। ତାଙ୍କର ମେଳା ମଉଜ ଯେତେବେଳେ ଯାହା ହୁଏ ୱାଟିର ଲୋକମାନେ କରନ୍ତି। ଆଉ ରଜାଙ୍କର ଆ ଦେହରେ କିଛି ସମ୍ପୃକ୍ତି ରହିଲା ନାହିଁ। ଏଥିରେ ଆ ଭିତରେ ବହୁତ ପୂଜକମାନେ ଆସିକିରି ତାଙ୍କର ସ୍ୱେଚ୍ଛାକୃତ ଭାବେ, କେହି ତାଙ୍କୁ ନିଯୁକ୍ତି ଦେଇନାହାନ୍ତି।
ତାଙ୍କର ନିଜକୁ ନିଜେ ଆସିକି ଏଠି ସେବା କରିଛନ୍ତି, ପୂଜା କରିଛନ୍ତି। ସ୍ଥାନୀୟ ଲୋକମାନେ ଦଶହରା ହେଉ କି ଯେକୌଣସି ଚୈତ୍ର ପର୍ବ ହେଉ, ଯାହା ଯେତେବେଳେ ହେଉ ସବୁ ଦେଇଛନ୍ତି। ଯେତେବେଳେ ୟାକୁ ନେଇକିରି ବିଭିନ୍ନ ପ୍ରକାର ମାଲି ମକଦ୍ଦମା ଚାଲିଲା, ମାଲି ମକଦ୍ଦମା ଭିତରେ ସରକାର କ'ଣ କରେ, ଏଠି ହବିଶାଳୀ କୋଠରୀ ମାଲି ମକଦ୍ଦମା ଏଠି ଯିଏ ଜଣେ ଠିକାଦାର ନେଇଥିଲେ କାମ ଏ ଜାଗାରେ ଡେଭଲପ୍ କରିବେ ବୋଲି, ସେତେବେଳେ ସିଟି ବସ୍ ଟର୍ମିନାଲ ହେବା ପାଇଁ ଥିଲା।
କିଏ ମାଲି ମକଦ୍ଦମା କଲା?
ଏହା ଭିତରେ ମାଲି ମକଦ୍ଦମା ବିଭିନ୍ନ ପ୍ରକାର ଚାଲିବା ଭିତରେ ସେଠୁ ସରକାର କ'ଣ କଲେ, ତାଙ୍କର ଗୋଟେ ମୁଣ୍ଡରେ ଚିନ୍ତାଧାରା ପଶିଲା, ଆଗରେ ହବିଶାଳୀ ଗୃହ ତିଆରି କଲେ। ହବିଶାଳୀ ଗୃହର ପ୍ରଥମ ଉଚ୍ଛେଦ ହେଲେ ମାଆଙ୍କର ମନ୍ଦିର। ଏଇ ଯେଉଁ କନକ ଦୁର୍ଗାଙ୍କ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ତା ଭିତରେ ଆପଣଙ୍କର ଯେକୌଣସି ଦେବତାଙ୍କର ଦେବୀ ଦେବତାଙ୍କର ଯେତେବେଳେ ତିଆରି ହୁଏ, ତା ଭିତରେ ଯନ୍ତ୍ର ବିଭିନ୍ନ ପ୍ରକାର ଧାତୁ ଏମିତି ସବୁ ବିଭିନ୍ନ ପ୍ରକାର ଦିଆଯାଇକିରି ସେଟା ମନ୍ଦିର ତିଆରି କରାଯାଏ। ଇଏ କ'ଣ କଲେ, ଡୋଜର ଲଗେଇକି ସେ ମନ୍ଦିରଟାକୁ ଟେକିକି ଓପାଡ଼ି ଫୋପାଡ଼ି ଦେଲେ। ତାକୁ ଗୋଟେ କାଠର କ୍ୟାଭିନ୍ କରି ତା ଭିତରେ ବସେଇଥିଲେ। ଏବଂ ସେତେବେଳେ
କେବେକାର କଥା ଆଜ୍ଞା?
ସେଟା ଆଜ୍ଞା ହେଉଛି ଜୁନ୍ ମାସ 19, ମୋ ପାଖରେ ଅଛି, ଜୁନ୍ 18 ବୋଧେ ମୋ ପାଖରେ ଅଛି ସେ ଡିଟେଲ୍ସଟା, ଜୁନ୍ 18 ବୋଧେ ସେଇଟା ହେବ। ମୁଁ ସେତିକିବେଳେ ଏଇଟା ଉଚ୍ଛେଦ କରାଗଲା। ଆମମାନେ ଆସିକି ଭାରି ମର୍ମାହତ ହେଲୁ, ତାଙ୍କ ନିକଟରେ ଦାବି କଲୁ, ଆଜ୍ଞା ଏଗୁଡ଼ା ହେଉଛି ନା କିଛି।
କାହା ନିକଟରେ ଦାବି କଲେ? କାହା ନିକଟରେ?
ଯେଉଁମାନେ ଆସିକି ଉଚ୍ଛେଦ କରୁଥିଲେ, ଯେଉଁ ଆମର ଅଫିସର ମାନେ ଆସିଥିଲେ ସେତେବେଳେ, ତତ୍କାଳୀନ ଜିଲ୍ଲାପାଳ ଆସିଥିଲେ, ଯିଏ ଯେତେବେଳେ ଆସିଥିଲେ, ଆମେ ତାଙ୍କର ଅନୁରୋଧ କଲୁ। ଏ ମାଜଣା ଜାଗାର ପିଲାମାନେ ସମସ୍ତେ ଆସିକି ଆମେ ତାକୁ ଅନୁରୋଧ କଲୁ, ଏ ମାଆଙ୍କର ଗୋଟେ ମନ୍ଦିର, ତାକୁ ଆପଣ ରକ୍ଷଣାବେକ୍ଷଣ କରନ୍ତୁ। ସେ କହିଲେ ନାଇଁ, କିଛି କେହି ବ୍ୟସ୍ତ ହୁଅନ୍ତୁନି, ଆମେ ପୋଖରୀ ଏବଂ ମନ୍ଦିର ଏଇ ଯେଉଁ ଜଳାଶୟ ଅଛି ସେ ଯୋଡ଼ାକ ଆମେ ଗୁରୁତ୍ୱ ଦେବୁ। କାହିଁକିନା ତା ନିୟମ, ସରକାର ନିୟମ ଅନୁଯାୟୀ ଜଳାଶୟକୁ ତୁମେ ପୋତି ପାରିବନି, ଦେବାଦେବୀଙ୍କର ପୁରାତନ ମନ୍ଦିରକୁ ତୁମେ।
ବର୍ତ୍ତମାନ ଜଳାଶୟ ମଧ୍ୟ ସେପଟୁ ଏହାର ଯୋଉ
ଜଳାଶୟ ଗଲା, ଜଳାଶୟ ଠିକାଦାର ଦେଖିଲେ ଯେ ଆମେ କାହିଁ ବାଦ ବିବାଦରେ ପଶିବୁ, ତେଣୁ କ'ଣ କରେ, ସିଏ ଗୋଟେ ପାଚେରୀ ଘେରେଇ ଦେଇକି ଜଳାଶୟକୁ ଦେଇଦେଲେ ସେପଟକୁ। ତାଙ୍କର ପାଚେରୀ ଘେରେଇ ଯେତିକି ଯାହା ଚାରିପଟେ ଚଉହଦି ଥିଲା ତାକୁ ସବୁ ନେଇଗଲେ। ଆଉ କ'ଣ ନେଇକି ବର୍ତ୍ତମାନ ସିଏ ତାଙ୍କର ଦେଖିଲେ ଆମ କ'ଣ ଦରକାର ବାଦ ବିବାଦରେ ପଶିବ, ଇଏ ବିରୋଧ କରିବ, ସିଏ ବିରୋଧ କରିବ, ସିଏ ବର୍ତ୍ତମାନ ଜଳାଶୟକୁ ଟେକିଦେଲେ, ଜାଣିତ ଅଲଗା କରିଦେଲେ। ଆଉ ଏ ଜାଗା ସହିତ ବର୍ତ୍ତମାନ ସେଟା ସର୍ବସାଧାରଣ ପଳେଇଲା, ସେଠି ଆଉ କେହି ନାହିଁ, ଯିଏ ନେବ ସିଏ ସେଠି ବ୍ୟବହାର କରିବ।
କାହାକୁ ଦେଇଦେଲେ? କାହାକୁ ଦେଇଦେଲେ? ଜଳାଶୟ କାହାକୁ ଦେଇ ଦେଇଛନ୍ତି? ଯେ ଜଳାଶୟ ପଳେଇଲା ସତ, କିନ୍ତୁ OSRTC garage ଭିତରେ
ଆଉ ସେଠି ହଁ, OSRTC garage ପରିସର ଭିତରେ ଯେଉଁ ମନ୍ଦିର ଥିଲା, ବର୍ତ୍ତମାନ ସେ ଆଉ ପରିସର ଭିତରେ ମନ୍ଦିର ଯେ ବର୍ତ୍ତମାନ ଏଟାକୁ ଏମିତି ଠିକାଦାର କରିଦେଲେଣି, ୟାର ବର୍ତ୍ତମାନ ସେଟା ବାହାରକୁ ଯିବ।
ବାହାରେ କରିଦେଲେ।
ଯେ ବର୍ତ୍ତମାନ
ଏ ହବିଶାଳୀ ହଁ
ଠାକୁରାଣୀ ଯାହା ଆମେ ଦେଖୁଛୁ, ନିଜେ ମଧ୍ୟ ଆସିକି ଆମେ ଦେଖୁଛୁ ଯେ ଠାକୁରାଣୀ ଗୋଟେ କ୍ୟାବିନ୍ ଭିତରେ ରହିଛନ୍ତି।
ଆଜ୍ଞା, ହଁ, କ୍ୟାଭିନ ଭିତରେ ବସେଇ।
ଯେ ଆପଣ କହୁଛନ୍ତି 2018 ମସିହାରୁ ମଧ୍ୟ ହେଲାଣି, କିନ୍ତୁ ୟା ଉପରେ କୌଣସି ପଦକ୍ଷେପ ନଉନି।
ହଁ, କାହା ସରକାର ଆଜ୍ଞା, କିଏ ଯିଏ ବିରୋଧ କରିବ, ଯିଏ ଆପତ୍ତି କରିବ, ତା କଥା କିଏ ଶୁଣିଲେ ସିନା। ମୋତେ କୁହନ୍ତୁ, ଏମିତି କିଏ ଅଛି ଯାହାକୁ ଆମେ କହିଲେ ସିଏ ଆମ କଥା ଶୁଣିବ? କେହି ଆଜ୍ଞା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ମନୋବୃତ୍ତିରେ କେହି ଏନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଲୋକମାନେ ଭୟ କରୁଛନ୍ତି।
ଯେ OSRTC ଯେତେବେଳେ ଥିଲା, ସେ OSRTC ଯେତେବେଳେ ଅଫିସର ପରିସର ଭିତରେ ଥିଲା, ସେ ପରିସର ଭିତରେ ଇଏ ତା ପୂର୍ବରୁ ଠାକୁରାଣୀ ଥିବେ।
ହଁ, ପୂର୍ବରୁ ଇଏ ଶହ ଶହ ବର୍ଷରେ, ଇଏ ଆଜିକାର ନୁହେଁ।
ଯେ OSRTC ସିନା ଅଫିସଟା ହେଲା, OSRTC
ହଁ, ଯେତେବେଳେ ୱାଟି ଗ୍ୟାରେଜ ହେଲା, ସେ ୱାଟି ଗ୍ୟାରେଜ ଯେତେବେଳେ 60-70 ବର୍ଷ ତଳେ ତିଆରି ହେଇଥିଲା, ତା ପୂର୍ବରୁ ଜାଗା ଅଛି, ତା ପୂର୍ବରୁ ଏ ମା ଅଛନ୍ତି।
ନାଇଁ, ୟାଙ୍କର ସ୍ୱତନ୍ତ୍ର ଭାବରେ ମାନେ ୟାଙ୍କ ନାଁରେ, କନକ ଦୁର୍ଗା ଠାକୁରାଣୀଙ୍କ ନାଁରେ କିଛି କାଗଜପତ୍ର ଅଛି?
ହଁ,
ମାନେ
କନକ ଦୁର୍ଗା ଆପଣଙ୍କର ଏଇ ଜାଗାରେ ଦେଖିବେ, ଆଗ ଏଇ ଯେଉଁ ଜାଗା ଅଛି, ଏ ଜାଗାରେ ପ୍ରଥମ ହେଉଛି କନକ ଦୁର୍ଗା ମାଙ୍କ ମନ୍ଦିର ଅଛି, ରେକର୍ଡ଼ରେ ଅଛି, ରେକର୍ଡ଼ରେ ଅଛି, କନକ ଦୁର୍ଗା ମନ୍ଦିର ଅଛି ଏବଂ ପୋଖରୀ ଅଛି
ତା ରେକର୍ଡ଼ କ'ଣ କହୁଛି? ଯଦି କନକ ଦୁର୍ଗା ନାଁରେ ବର୍ତ୍ତମାନ ଠାକୁରାଣୀଙ୍କ ନାଁରେ ବର୍ତ୍ତମାନ କାଗଜପତ୍ର ଅଛି, ତାହେଲେ ଏ କାଗଜପତ୍ରକୁ ସେ ଓମିଟ୍ କେମିତି କଲେ?
ଆଜ୍ଞା। ହଁ,
ଯାହା
ଓମିଟ୍ କିଛି କରିନାହାନ୍ତି ତ, ସେ ସେମିତି ଅଛି, କାଗଜପତ୍ର କରୁଛି, କିଛି ଅସୁବିଧା ହେଇନି। ସରକାର ଆମେ ତ ଦେଖୁଛୁ, ପେପର ବାହାରୁଛି, ବିଭିନ୍ନ ପ୍ରକାର ମିଡ଼ିଆରେ ଦେଖୁଛୁ ଏ ଜାଗାରେ।
ମାନେ ନା, ଶୁଣନ୍ତୁ ଆଜ୍ଞା, ମୋର ଗୋଟେ ମତାମତ ହେଉଛି, ଆପଣ ତ ଜାଣିବା ଶୁଣିବା ଇଏ, ତେଣୁ ଆମର କହିବା କଥା ଯେ OSRTC ପରିସର ଏଇଟା, ଏବଂ ଏଇଟା କିନ୍ତୁ ପୂର୍ବରୁ କନକ ଦୁର୍ଗା ର ଜାଗା ଥିଲା ବୋଲି ଆପଣ କହିବା କଥା।
ମୋ କହିବା କଥା ଏଇଟା ମାଙ୍କ ଜାଗା ଥିଲା, ଅନୁଷ୍ଠାନ ଆ ଭିତରେ ପୂର୍ବରୁ ଏଇଟା ଗୋଟେ ତ ସେତେବେଳେ ଯେମିତି ବର୍ତ୍ତମାନ ସରକାର ଦେଉଛନ୍ତି।
ନାଇଁ, ଅନୁଷ୍ଠାନ ନାଁରେ, ଠାକୁରାଣୀ ନାଁରେ ଜାଗା ଥିଲା ନା କହୁଛୁ?
ହଁ, ନା ଠାକୁରାଣୀ ନାଇଁ, ସେଇଟା ହେଉଛି ଟୋଟାଲ ଜଗତ ଇଏ। ଯେତେବେଳେ ଆମେ ବର୍ତ୍ତମାନ ଯେମିତି ସରକାର ସବୁ ଦେଉଛନ୍ତି, କାହାକୁ ଦେଉଛନ୍ତି ନା ବିଭିନ୍ନ ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଜାଗା, ସେମାନଙ୍କର ଟୁରିଷ୍ଟ ଇଏ କରିବା ପାଇଁ, ଜାଗା କରିବା ପାଇଁ। ହଁ, ଧରନ୍ତୁ ଏଇନେ ଗୁଜୁରାଟର ସରକାର କହିବେ ଆମକୁ କିଛି ଜାଗା ଦିଅ, ସେମିତି ସେତେବେଳେ ତାଳଚେର, ତତ୍କାଳୀନ ତାଳଚେର ରଜାଙ୍କର ଇଚ୍ଛା ହେଇଛି ପୁରୀ ସହରରେ ଖଣ୍ଡେ ଜାଗା ରଖିବାକୁ, ଏବଂ ତାଙ୍କୁ ଜାଗା ଖଣ୍ଡେ ଦିଆଯାଇଛି। ଏବଂ ସିଏ କ'ଣ କରିଛନ୍ତି, ଯେହେତୁ ଗଜପତି ନହର ଭିତରେ କନକ ଦୁର୍ଗା ମା ପୂଜା ହୁଅନ୍ତି, ସିଏ ତେଣୁକରି ସେ କନକ ଦୁର୍ଗାଙ୍କୁ ଆଣିକି ଏଠି ତାଙ୍କରି ଆଜ୍ଞାମାଳ ଆଣିକି ଏଠି ବି ସେ ମା କନକ ଦୁର୍ଗାଙ୍କୁ ପ୍ରତିଷ୍ଠା କରିଛନ୍ତି। କାହିଁକି ନା ପୁରୀରେ ଯେହେତୁ କନକ ଦୁର୍ଗା ଅଛନ୍ତି ଗଜପତିଙ୍କର ଇଷ୍ଟଦେବୀ, ତେଣୁ ସିଏ ବି ଆଣିକିରି କନକ ଦୁର୍ଗାଙ୍କୁ ପ୍ରତିଷ୍ଠା। କାହିଁକିନା ୟା ଭିତରେ ଅନ୍ୟ ଯେମିତି ଆମର ସାଧାରଣ ଭାବରେ କୁହାଯାଏ ଆମରି ପରିବାର ଲୋକ ରହିବେ, ତେଣୁ ମାଆଙ୍କର କନକ ଦୁର୍ଗାଙ୍କର ଆଣିଥିଲେ। ଏଠି ଗଜପତି, ପୁରୀର ଗଜପତି ବି ଏଥିରେ ଟିକେ ମୁଣ୍ଡ ପୁରେଇବା କଥା। ମୋର ତ ହେଉଛି, କାହିଁକିନା ପୁରୀ ମୁକ୍ତିମଣ୍ଡପ ହୁଅନ୍ତୁ।
ତ ଆପଣଙ୍କ ଗଜପତିକି ଜଣେଇଛନ୍ତି ଏ ବାବଦରେ?
ଆଜ୍ଞା, ପେପରରେ ତ ବାହାରୁଛି ଖବରକାଗଜ।
ପେପର ବାହାରିବା ଏବଂ ଅଞ୍ଚଳବାସୀ ଯାଇକିରି ପ୍ରଶାସନ ପାଖରେ ପହଞ୍ଚିବା ବା ଗଜପତି ପାଖରେ ପହଞ୍ଚିବା, ସେ ବାବଦରେ କିଛି ଅବଗତ କଲେ?
ଆଜ୍ଞା, ଯିଏ ବାହାରିବ ତାର ଆଜ୍ଞା ବେଳା ଖରାପ।
କ'ଣ ବେଳା ଖରାପ? କ'ଣ
ବେଳା ଖରାପ ଆଜ୍ଞା, ବହୁତ ପ୍ରକାର ଅସୁବିଧା କରାଯାଉଛି। ଆମେ ଜାଣୁଛୁ ନା ଆଜ୍ଞା, ବହୁତ ଲୋକ ପୁରୀ ସହରରେ କ'ଣ ଆଜ୍ଞା ଆମେ ଏଇ 2 4 ଜଣ ନାହିଁ, ପୁରୀ ସହରରେ ଆଜ୍ଞା ଏମିତି 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଲୋକ ହେଉଛନ୍ତି ସମସ୍ତେ।
ଠାକୁରାଣୀ ପାଇଁ
ଆଜ୍ଞା ଆମର ଏଠି ଯେତେବେଳେ ଗ୍ୟାରେଜ ଥିଲା, ୱେବସାଇଟ୍ ଗ୍ୟାରେଜ ଥିଲା,
ତାହେଲେ ଏ ବାବଦରେ ଆପଣ ପ୍ରତିବାଦ କରିବାକୁ ପଛଉଛନ୍ତି?
ନା, ପ୍ରତିବାଦ କରୁଛୁ, ଦୃଢ଼ ଭାବରେ କହୁଛୁ, କ୍ୟାମେରା ଆଗରେ ଠିଆ ହେଇ କହୁଛୁ, ଏଇଟା ଯାହା ହେଉଛି ଠିକ୍ ନୁହେଁ। ଦେବାଦେବୀଙ୍କ ମନ୍ଦିର, ମଠ ମନ୍ଦିର ଭାଙ୍ଗିଦେଲେ ଏଠି କେହି କିଛି କହିପାରିଲେନି। ଆଉ ଇଏ କ'ଣ କନକ ଦୁର୍ଗା ଏଠି ଯିଏ ବସିଛନ୍ତି, ଇଏ ହେଉଛନ୍ତି ଆଜ୍ଞା ଇଏ ପୁରୀ ଗଜପତିଙ୍କର ନହର ଭିତରେ ମା କନକ ଦୁର୍ଗା ଅଛନ୍ତି, ତାଙ୍କର ଇଏ ହେଉଛନ୍ତି, ଆମେ ଜାଣୁ ତାଙ୍କର ଭଗ୍ନୀ, ତାଙ୍କର ଅଂଶ ବିଶେଷ।
ବର୍ତ୍ତମାନ ବର୍ତ୍ତମାନ ଆଜ୍ଞା ଆପଣଙ୍କ ଡିମାଣ୍ଡଟା କ'ଣ?
ଆମର ଡିମାଣ୍ଡ ହେଉଛି ଏ ପରିସର ଭିତରେ ଯେମିତି ପୂର୍ବରୁ ମାନେ ନୀତି ଅନୁଯାୟୀ, ମାଙ୍କର ନୀତି ଅନୁଯାୟୀ ଯେମିତି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ତାକୁ ତ ତୁମେ ବିଘ୍ନ କରିଦେଲ।
ସେଇଭଳି ହଉ ବୋଲି
ହଁ, ମୋ କହିବା କଥା ଯେମିତି ହେଇଥିଲା ଯେ ତାଙ୍କର ଆଜ୍ଞା ଗୋଟେ ନାଟ ମଣ୍ଡପ ଥିଲା, ରୋଷ ଘର ଥିଲା, ପାଣି ସେବା ପାଇଁ ଯୋଡ଼େ ଜଳାଶୟ, ବିରାଟ ବଡ଼ ଜଳାଶୟ କରାଯାଇଥିଲା, କାରଣ ବାସନକୁସନ ମଜା ହେବ, ଯୋଡ଼େ କୂଅ ଥିଲା, ଏ ତ କିଛି କଲନି।
ଖୋଲା ଖୋଲି କହିବା କଥା ଆପଣ ଯେ ବର୍ତ୍ତମାନ ମନ୍ଦିର କଥା ହଉ ଏବଂ ମନ୍ଦିର ପରିସରରେ ଯାହା ଯାହା ସବୁ ଆବଶ୍ୟକତା ତାହା କରାଯାଉ,
ଯେମିତି ଆହୁରି ଅଧିକ ଉନ୍ନତ ଧରଣର। କାହିଁକିନା ଆପଣଙ୍କର ଏଇ ଗ୍ୟାରେଜ ଭିତରେ ଆପଣ 33 34 କୋଟି ଟଙ୍କା ଖର୍ଚ୍ଚ କରିକିରି ଏଡ଼େ ବଡ଼ ବିଲ୍ଡିଂ କଲେ, କିନ୍ତୁ ଯିଏ ଜାଗାର।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।